ନମସ୍କାର ସାଙ୍ଗମାନେ, ଆଜି ଆମେ ମଟରରୁ ଆଉ ଗୋଟିଏ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ବନିବ। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ୟାକୁ ଥରେ ଯଦି ଘରେ ବନେଇବେ ନା, ପିଲାମାନେ ଚିପ୍ସ, ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ଭୁଲିଯିବେ। ବହୁତ ହି ଟେଷ୍ଟି ସହିତ କ୍ରିସ୍ପି ବନିବ ଆଜିର ଏଇ ମଟର ନଗେଟ୍ସ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମଟରରୁ ନଗେଟ୍ସ। ସେଇଥିପାଇଁ ମୁଁ ନେଇଯାଇଛି ଅଧା କପ୍ ମଟର, ଗ୍ରୀନ୍ ମଟର ଫ୍ରେଶ୍ ନେଇଛି। ତା ସହିତ 10-12ଟି ରସୁଣର କୋଳ ନେଇଯାଇଛି। ଆଉ ସେଥିରେ ବିଲକୁଲ ବି ପାଣି ଦେବାନି ଆଉ ଏହାକୁ ଆମେ ଦରଦରା କରି ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମଟର ଆଉ ରସୁଣକୁ ଦରଦରା କରି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିବା ଆଉ ତାପରେ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଗୋଟେ ଚାମଚ ଜିରାକୁ ଫୁଟେଇଦେବା। ଆଉ ଜିରା ଫୁଟିଗଲା ପରେ ସେଥିରେ ଦେଇଦେବା 2 ଚାମଚ ରାଶି। ରାଶି ସହିତ ଏଠି ଚିଲି ଫ୍ଲେକ୍ସ ଦେଇଦେବା। ଆଉ ଆପଣ ଚାହିଁଲେ ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏହାକୁ ଭଲ ଭାବେ ଟିକେ ଘାଣ୍ଟି ନେବା। ଆଉ ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ନା ମଟରକୁ, ତ ସେଇ ମଟରର ପେଷ୍ଟକୁ ଏଥିରେ ଦେଇଦେବା ଆଉ ତେଲ ସହିତ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଇ ମଟରର ପେଷ୍ଟକୁ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ଭାଜି ନେବା। ଆଉ ତାପରେ ଆମେ ଏଥିରେ ଦେଇଦେବା ପାଣି। ତ ଏଇଠି ନେଇଯାଇଛି ମୁଁ ଏଇଠି 3/4 କପ୍ ପାଣି। ତ ଅଧା କପ୍ ମଟର ପାଇଁ 3/4 କପ୍ ପାଣି ନେଇଛି। ଆଉ ପାଣି ଯେତେବେଳେ ଆମେ ଏଥିରେ ଦେଇଦେବା ନା, ମଟର ସହିତ ଭଲ ଭାବେ ଗୋଳେଇ ନେବା। ଆଉ ଏଥିରେ ଗୋଟେ ଫୁଟା ଆସିବା ପାଇଁ ଅପେକ୍ଷା କରିବା। ଯେତେବେଳେ ଏଥିରେ ଫୁଟା ଆସିଯିବ, ଭଲ ଭାବେ ପାଣି ଫୁଟିଯିବ, ଏଥିରେ ଆମେ ପକାଇ ନେବା ଅଧା କପ୍ ସୁଜି। ତ ଏଇଠି ମେଜରମେଣ୍ଟ ଜାଣି ରଖନ୍ତୁ, ଅଧା କପ୍ ସୁଜି ନେଇଛି, ଅଧା କପ୍ ମଟର ନେଇଛି ଆଉ ଏଥିରେ ଦେଇଛି 3/4 କପ୍ ପାଣି। ତ ପାଣି ବେଶୀ ଦେବାନି, ସୁଜିର 2 ଗୁଣ ପାଣି ଦେବାନି, 2 ଗୁଣଠୁ ଟିକେ କମ୍ ହିଁ ଦେବା। ତ ପାଣି ଦେଇ ସାରିବା ପରେ ଏଠି ଦେଖନ୍ତୁ, ସୁଜିକୁ ଭଲ ଭାବେ ସେଥିରେ ଘାଣ୍ଟି ନେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଧୀରେ ଧୀରେ ସୁଜି ପୁରା do ପରି ହେଇଯିବ। ଆଉ ତାକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଥାଳିରେ ବାହାର କରିସାରିବା ପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଯେତେବେଳେ ସେ ଥଣ୍ଡା ହେଇଯିବ ନା, ତାକୁ ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ଥାଳିକୁ ଆମେ ବାହାର କରିନେଇଛେ। 2-3 ମିନିଟ୍ ପାଇଁ ୟାକୁ ଥଣ୍ଡା ହେବାକୁ ଦେବା ଆଉ ସେଥିରେ ପକାଇଦେବା ଗୋଟେ ସିଝା ଆଳୁ। ମୁଁ ଏଠି ଛୋଟ ସାଇଜ୍ର 2ଟା ସିଝା ଆଳୁ ନେଇଛି। ଆପଣ ଯଦି ବଡ଼ ସାଇଜ୍ର ନିଅନ୍ତି ତ ଗୋଟେ ଆଳୁରେ ବି ହେଇଯିବ। ତାକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ହାତରେ ମଧ୍ୟ ଚକୁଟି ପାରିବେ। ତ ସିଝା ଆଳୁ ଦେଲେ ନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଆପଣମାନେ ଦେଇପାରିବେ। ଆଉ ୟାକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ସୁଜି ମଧ୍ୟ ହାଲକା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆଳୁ ଆଉ ମଟରର ପେଷ୍ଟ ଆଉ ସୁଜି ଏସବୁକୁ ଭଲ ଭାବେ ଚକୁଟି ନେବା। ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବାନି, ନା ପାଣି ନା ଏକ୍ସଟ୍ରା ତେଲର ଆବଶ୍ୟକ ପଡ଼ିବ। ବାସ୍, ଯେଉଁ ଗୋଟେ ଚାମଚ ଆମେ ତେଲ ଫୁଟଣରେ ପକାଇଥିଲେ, ସେତିକିରେ ହିଁ ୟାକୁ ଭଲ ଭାବେ ଚକୁଟି ନେବା। ଆଉ ଏଠି ଦେଖନ୍ତୁ, ବହୁତ ହି ସ୍ମୁଥରେ ଗୋଟେ do ପ୍ରସ୍ତୁତ ହେଇଯିବ। ନା ହାତରେ ଲାଗିବ ନା ଥାଳିରେ ଲାଗିବ, ବହୁତ ବଢ଼ିଆ ଭାବରେ ଚକଟି ହେଇଯିବ। 2-3 ମିନିଟ୍ ପାଇଁ ତାକୁ ଭଲ ଭାବେ ଚକଟି ନେବା ଆଉ ତାପରେ ୟାକୁ ଏମିତି ଛୋଟ ଛୋଟ ପାର୍ଟ କରିନେବା। ତ ଏଠି ଦେଖନ୍ତୁ, ଚାରୋଟି ପାର୍ଟ ମୁଁ କରିନେଇଛି। ଆଉ ଏହାକୁ ଭଲ ଭାବେ ଟିକେ ଚକଟିକି ଏହାର ଗୋଟେ ଲମ୍ବା ଲମ୍ବା ରୋଲ୍ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଥାଳିରେ ବନେଇ ନେଇଛି, କିନ୍ତୁ ଥାଳିରେ ଏତେଟା ସୁବିଧା ହେବନି। ଆପଣମାନେ ଚାହିଁଲେ ଯେକୌଣସି ଚପିଂ ବୋର୍ଡ଼ରେ କିମ୍ବା ବେଲଣା ପଟା, ଯେଉଁଥିରେ ଆମେ ରୁଟି ବେଲୁନା, ସେଥିରେ ମଧ୍ୟ ବେଲି ପାରିବେ। ବହୁତ ଆରାମରେ ବେଲି ହେବ। ତ ଏଇଠି ଏମିତି ଲମ୍ବା ଲମ୍ବା ରୋଲ୍ ପ୍ରଥମେ ମୁଁ ଦୁଇଟି ବନେଇ ନେଇଥିଲି। ଆଉ ଆକୁ ଟିକେ ଟିକେ ଡିଷ୍ଟାନ୍ସରେ ଗୋଟେ ଗୋଟେ ସେପ୍ ଦେଇଦେବା। ଆପଣ ଚାହିଁଲେ ଏହାକୁ ଏମିତି ସିଲିଣ୍ଡର ପରି କାଟିପାରିବେ କିମ୍ବା ଅଲଗା ସାଇଜ୍ର କୌଣସି କଟର ସାହାଯ୍ୟରେ ବି ୟାକୁ ରୁଟି ପରି ବେଲିକି ଅଲଗା ସେପ୍ ମଧ୍ୟ ଦେଇପାରିବେ। ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେପ୍ ଦେବେ। ୟାକୁ ଆମେ ଏମିତି କାଟି ନେବା। ମୁଁ ଏଠି ଏମିତି କାଟି ନେଇଥିଲି, ଇଜି ରହିବ, ବହୁତ ଜଲ୍ଦି ବନି ବି ଯିବ। ତ ଏଠି କାଟି ସାରିବା ପରେ ଦେଖନ୍ତୁ, ଟିକେ ତା'ର ଏଣ୍ଡ ଗୁଡ଼ିକୁ ଟିକେ ସେପ୍ ଦେଇଦେବା, ବହୁତ ସୁନ୍ଦର ଦେଖାଯିବ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏହି ସେପ୍ର ନଗେଟ୍ସ ଗୁଡ଼ିକ। ତ ଏଇଠି ଦେଖନ୍ତୁ, ଥାଳିରେ ଏତେଟା ସୁବିଧା ହେଉନଥିଲା, ତେଣୁ ମୁଁ ଏଇଠି ନେଇଯାଇଛି ଗୋଟେ ବେଲଣା ପଟା। ଆଉ ଏଥିରେ ବହୁତ ହି ଆରାମରେ ବେଲି ବି ହେଇଯାଉଛି ଆଉ କାଟିଲେ ବହୁତ ସୁନ୍ଦର ସେପ୍ ମଧ୍ୟ ଆସୁଛି। ତ ଏଥିରେ ଏମିତି କାଟି ନେବା ଆଉ ଏଠି ସବୁ ଗୁଡ଼ାକ ନଗେଟ୍ସକୁ ଆମେ କାଟିକି ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ବହୁତ ସାରା ନଗେଟ୍ସ ବନିଯାଇଛି। ବର୍ତ୍ତମାନ କ'ଣ କରିବା ନା, ଏଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍କୁ ଏମିତି ଉପରୁ ଉପରୁ ଛିଞ୍ଚି ନେବା। ଆପଣ ଚାହିଁଲେ ନ ଛିଞ୍ଚି ବି ପାରନ୍ତି, କିନ୍ତୁ ଏମିତି ଯଦି ଟିକେ ଛିଞ୍ଚି ନେବା ନା, ସେ ଯେତେବେଳେ ଆମେ ଛାଣିବା ନା, ସେଥିରେ ଭାଙ୍ଗିବାର ଚାନ୍ସ ବିଲକୁଲ ବି ନଥାଏ। ଯଦି ଟିକେ ପତଳା ହେଇଯାଇଛି କିମ୍ବା କିଛି ଫିଟିଯିବାର ସମ୍ଭାବନା ଥାଏ ନା, ଏମିତି ଯଦି ଟିକେ ପକାଇ ନେବା, ବହୁତ ବଢ଼ିଆ ଭାବରେ ସେ ବାଇଣ୍ଡିଂ ହେଇ ରହିବ। ଆଉ ୟାକୁ ନା ଆପଣମାନେ ଚାହିଁଲେ ଗୋଟେ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିପାରିବେ। କୌଣସି ଏୟାର ଟାଇଟ୍ ଡବାରେ ରଖିକି ଫ୍ରିଜରରେ ଷ୍ଟୋର୍ ମଧ୍ୟ କରିପାରିବେ। ଯେତେବେଳେ ଚାହିଁବେ ଏମିତି ଫଟାଫଟ ଛାଣିକି ପିଲାମାନଙ୍କୁ ଦେଇପାରିବେ। ତ ଏଇଠି ଆମେ ବର୍ତ୍ତମାନ ଷ୍ଟୋର୍ କରୁନି, ବର୍ତ୍ତମାନ ଏହାକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଏଇଠି ତେଲ ଗରମ କରିନେଇଛି। ଆଉ ତେଲର ଟେମ୍ପରେଚର୍ ନା ବେଶୀ ଲୋ ରଖିବା, ନା ତାକୁ ବେଶୀ ହାଇ କରିବା, ନର୍ମାଲ୍ ଟେମ୍ପରେଚର୍ ରଖିବା ଆଉ ୟାକୁ ଆମେ ଏଥିରେ ପକାଇ ନେବା। ତ ଦେଖନ୍ତୁ, ଏଠି ବେଶୀ ଯଦି ଲୋ ଥିବ ନା, ସେଗୁଡ଼ାକ ଭାଙ୍ଗିଯିବାର ସମ୍ଭାବନା ଥାଏ, ଆଉ ବେଶୀ ଯଦି ହାଇ ଥିବ ନା, ଉପରୁ ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରେ ସିଝି ନଥିବ। ତେଣୁ ଆମେ ନର୍ମାଲ୍ ଟେମ୍ପରେଚର୍ରେ ତେଲକୁ ଗରମ କରିବା ଆଉ ସେଥିରେ ଏମିତି ଛୋଟ ଛୋଟ ନଗେଟ୍ସ ଗୁଡ଼ିକ ପକାଇ ନେବା। ଆଉ ୟାକୁ ଆମେ ଭଲ ଭାବେ 3ରୁ 4 ମିନିଟ୍ ପାଇଁ ଏପଟ ସେପଟ କରି ଛାଣି ନେବା। ବହୁତ ସୁନ୍ଦର କଲର୍ ଆସିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ସୁନ୍ଦର କଲର୍ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି ଆଉ ପୁରା ସୁନ୍ଦର ଗୋଲ୍ଡେନ୍ କଲର୍ ଯେତେବେଳେ ପଳେଇ ଆସିବ ନା, ତାକୁ ଆମେ ଛାଣିକି ବାହାର କରିନେବା। ଏଇ ଯେଉଁ ରେସିପିଟି ନା, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ସେମାନଙ୍କୁ ମାନେ କୌଣସି ବାହାରର ଚିପ୍ସ ମଧ୍ୟ ଖାଇବାକୁ ଇଚ୍ଛା ହେବନି। ଏତେ ଟେଷ୍ଟି ବନିବ, ବହୁତ ହି ସ୍ମୁଥ୍ ବନିବ, ଉପରୁ କ୍ରିସ୍ପି ଆଉ ଭିତରେ ନରମ ରହିବ। ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମଟର ସରିବାକୁ ଆସିଲାଣି ଆଉ ମଟର ସରିବା ଆଗରୁ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଗୋଟିଏ ଥର ମୁଁ ଏଇଠି ଛାଣିକି ବାହାର କରିନେଇଥିଲି ଆଉ ତାପରେ ସେଥିରେ ଆଉ ଥରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଆଉ ଏଇଠି ଦେଖିପାରୁଥିବେ, ସବୁ ଗୁଡ଼ାକ କେତେ ପରଫେକ୍ଟ ବନିଛି, ନା ଭାଙ୍ଗିଛି ନା କୌଣସି ପୋଡ଼ିଛି। ବହୁତ ହି ନର୍ମାଲିରେ ବନିକି ରେଡ଼ି ହେଇଯିବ ଏଇ ରେସିପିଟି ଆଉ ବହୁତ ଇଜି ମଧ୍ୟ, କେହି ବି ୟାକୁ ପ୍ରଥମ ଥରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ନଗେଟ୍ସ ଗୁଡ଼ିକ ବନିକି ରେଡ଼ି ହେଇଗଲାଣି ଆଉ ଏଇଠି ବନେଇବା ଭିତରେ ହିଁ ପିଲାମାନେ ଅଧା ନେଇକି ଖାଇସାରିଲେଣି। ତ ଏଇଠି ଯେତିକି ବି ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଥିରେ ଆମେ କିଛି ଚଟପଟା ମସଲା ପ୍ରସ୍ତୁତ କରି ପକାଇ ପାରିବା କିମ୍ବା ପେରି ପେରି ମସଲା ମଧ୍ୟ ପକାଇ ପାରିବା। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କେତେ କ୍ରିସ୍ପି ବନିଛି ଆଉ ତା ଆପଣମାନେ ଦେଖିକି ତା'ର କଲର୍ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ଉପରେ କିଛି ପେରି ପେରି ମସଲାକୁ ପକାଇ ନେଇଥିଲି ଆଉ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଖାଇବାକୁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏଇ ପେରି ପେରି ମସଲାରୁ। ଆପଣ ଯଦି ପେରି ପେରି ମସଲା ନାହିଁ, ତ ଆପଣମାନେ କୌଣସି ଚାଟ୍ ମସଲା ବି ଅଳ୍ପ ଟିକେ ଉପରେ ପକାଇ ପାରିବେ। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ମଟରର ନଗେଟ୍ସ। ଆପଣମାନେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖାହେବ ଆଉ ଗୋଟିଏ ରେସିପି ସହିତ। ରହୁଛି, ନମସ୍କାର।